24 ବର୍ଷ ଏଇଟା ଧୈର୍ଯ୍ୟର ସୀମା ଟପିଗଲା, ତେଣୁକରି ଶ୍ରମିକମାନେ ସରକାର ପରିବର୍ତ୍ତନ କଲେ। ମୁଁ ତପନ ବେହେରା, ନିଖିଳ ଓଡ଼ିଶା ଜଳ ଯୋଗାଣ ପରିମଳ କର୍ମଚାରୀ ସଂଘ ରାଜ୍ୟ ସଭାପତି। ଆମେ 2018 ମସିହାରୁ ଅସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ହାଇକୋର୍ଟକୁ ଆବେଦନ କରିଥିଲୁ। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ଟ୍ରିବ୍ୟୁନାଲ କରିଥିଲୁ। ଟ୍ରିବ୍ୟୁନାଲରେ ଆମେ ସଂଘ ଆମର ନ୍ୟାୟ ପାଇପାରିଛି। ଆଗାମୀ ଦିନରେ ଯେତେକ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନେ ସ୍ଥାୟୀ ହେବେ। ଏଇଟା ଓଡ଼ିଶା ଗେଜେଟ୍ ପାଇସାରିଛି। ଆଉ ଆଜି ସାରା ଓଡ଼ିଶାରୁ ହାରାହାରି 200ରୁ ଅଧିକ କର୍ମକର୍ତ୍ତା ଆସି ଉପସ୍ଥିତ ରହି ଆମର ସଂଘର ନିୟମକୁ ମାନି ସେମାନେ ସଂଘର କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଛନ୍ତି। ସେଥିପାଇଁ ମୁଁ ସଂଘ ସଭାପତି, ସଂଘ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ କର୍ମ RD UD ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଆମର ସେ କେମିତି ସାଫଲ୍ୟମଣ୍ଡିତ ହେବ, ସମସ୍ତେ ସେମାନେ ସଂଘ ସହିତ ଯୋଡ଼ି ହୋଇ, ଆମ ସହିତ ସାମିଲ ହୋଇ ତାଙ୍କର ନ୍ୟାୟ ପାଇପାରିବେ, ଏତିକି ମୁଁ ମିଡ଼ିଆ ଆଗରେ ଅନୁରୋଧ କରୁଛି।
ଆଉ ଗୋଟେ କଥା ସାର୍, ଯିବା।
ଉପଦେଷ୍ଟା ଥିଲେ ଇଞ୍ଜିନିୟର ନଗେନ୍ଦ୍ର ମହାନ୍ତି, ଆଡ଼ଭୋକେଟ୍ ଲଲିତ ମୋହନ ନନ୍ଦ ଆଉ ସମ୍ପାଦକ ଆଶିଷ ନନ୍ଦ, କାର୍ଯ୍ୟକାରୀ ସଭାପତି ଜୁବେଦ ଅଲି ଖାଁ ଆଉ ଉମା ମହାପାତ୍ର ଆଉ ରଞ୍ଜନ, ଏସବୁ ସମସ୍ତେ ଉପସ୍ଥିତ ଥିଲେ।
କ'ଣ ଡିସିସନ୍ ନେଲେ, ଫାଇନାଲ୍ ଡିସିସନ୍?
କୋର୍ଟର ଜଜମେଣ୍ଟକୁ ଯେହେତୁ ଗେଜେଟ୍ ପ୍ରକାଶ ପାଇଛି, କୋର୍ଟରୁ ଆମେ ଯେହେତୁ ନ୍ୟାୟର ପାଇପାରିଛୁ, ସେଥିରେ ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ସରକାର ଆମର ନ୍ୟାୟ ଶୁଣିବେ, ଆମକୁ ନ୍ୟାୟ ଦେବେ, ଏଇଟା ପ୍ରତିଶ୍ରୁତି ଦେଇଛନ୍ତି। ସେଥିପ୍ରତି ଆମେ ସଜାଗ ରହିବୁ ଆଉ ସଂଘର ନ୍ୟାୟ ହାସଲ କରିବୁ।
ଆପଣଙ୍କର ମୁଖ୍ୟତଃ ଦାବି କ'ଣ ଅଛି?
ଦାବି 12/4/93ରେ ଯେଉଁ ବ୍ୟାନ୍ ଥିଲା, ସେ ବ୍ୟାନ୍କୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ ହେବାର ନ୍ୟାୟ ପ୍ରଦାନ କରିଛନ୍ତି, କୋର୍ଟ ପ୍ରଦାନ କରିଛନ୍ତି।
ଯଦି ଆପଣଙ୍କର ସେ ଦାବି ପୂରଣ
ପ୍ରଦାନ କରିସାରିଛି?
ହଁ।
କିନ୍ତୁ ଏଟା ଲାଗୁ ହେଉନି କଣ ଆପଣଙ୍କ ପାଖରେ?
ଲାଗୁ ହେବ, ଲାଗୁ ହେବ। ଆଉ 24 ବର୍ଷର ଅନ୍ଧ ସରକାର, ଧୃତରାଷ୍ଟ୍ର ସରକାର କିଛି କରିପାରିଲେନି। ବର୍ଷ ବର୍ଷ, ବର୍ଷେ, 2 ବର୍ଷ, 4 ବର୍ଷ ଗୋଟେ ଧୈର୍ଯ୍ୟ ଥାଏ। 24 ବର୍ଷ ଏଇଟା ଧୈର୍ଯ୍ୟର ସୀମା ଟପିଗଲା, ତେଣୁକରି ଶ୍ରମିକମାନେ ସରକାର ପରିବର୍ତ୍ତନ କଲେ, ଶ୍ରମିକମାନେ ନ୍ୟାୟ ପାରିବେ, ନ୍ୟାୟ ପାଇପାରିବେ, ଏଇଟା ଆମେ ଆଶା କରିଛୁ। ଧନ୍ୟବାଦ।